ପୌରାଞ୍ଚଳରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱଚ୍ଛତା ହିଁ ସେବା ସ୍ଲୋଗାନ ସହ ସବୁଠି ସ୍ୱଚ୍ଛତାର ବାର୍ତ୍ତା। ହାତରେ ତ୍ରିରଙ୍ଗା ଧରି ରାଷ୍ଟ୍ରଭକ୍ତିରେ ଉତ୍ସବ ପାଳନ କରିବାକୁ ଶପଥ। ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ପୁରଠୁ ପଲ୍ଲୀ ସବୁଠି ଜାତୀୟ ପତାକା ଉତ୍ତୋଳନ ସହ ସ୍ୱାଧୀନତା ଦିବସ ପାଳନ ହେଉଥିବା ଦେଖିବାକୁ ମିଳୁଛି। ତେବେ ଜଗତସିଂହପୁର ପୌର ପରିଷଦ ପକ୍ଷରୁ ଜିଲ୍ଲାର ସଦର ମହକୁମା ସ୍ଥିତ ଅସ୍ଥାୟୀ ବସ୍ଷ୍ଟାଣ୍ଡଠାରେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା ଓ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ ଏବଂ ସମସ୍ତ ପରିଷଦ କର୍ମଚାରୀମାନଙ୍କ ଉପସ୍ଥିତିରେ ପ୍ରଥମେ ଅସ୍ଥାୟୀ ବସ୍ଷ୍ଟାଣ୍ଡ ପରିସରକୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସଫେଇ କରାଯିବା ସହ ସ୍ୱଚ୍ଛ ପରିବେଶ ସୁସ୍ଥ ପରିବେଶ, ଭାଇ ଭଉଣୀ ଏକ ହେବା, ପରିବେଶକୁ ସୁସ୍ଥ ରଖିବା ଆଦି ସ୍ଲୋଗାନ ଦେଇ ସଚେତନ କରାଯାଇଥିଲା।
ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମର। 8ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ହର ଘର ସ୍ୱଚ୍ଛତା, ହର ଘର ତିରଙ୍ଗା। ତିରଙ୍ଗା କାର୍ଯ୍ୟକ୍ରମରେ ହର ଘର ସ୍ୱଚ୍ଛତା, ଘରଠୁ ଆରମ୍ଭ କରି ଆମ ବାହାର ପର୍ଯ୍ୟନ୍ତ ଯେମିତି ସ୍ୱଚ୍ଛ ରଖିବା, ପରିବେଶ ପରିଷ୍କାର ରଖିବା, ସୁନ୍ଦର ପରିବେଶ ରଖିବା, ସେ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମର ଏଇ 8 ଦିନ ସଫେଇ କାର୍ଯ୍ୟ ହେବ। ସ୍କୁଲଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଆମ ସବୁଠି ବିଭିନ୍ନ ପ୍ରକାର କମ୍ପିଟିସନ୍ ହେବ, ଆୱାରନେସ୍ ପ୍ରୋଗ୍ରାମ୍ ହେବ। ଡୋର୍ ଟୁ ଡୋର୍ ମଧ୍ୟ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଆମେମାନେ ଯାଇକିନା ଡୋର୍ ଟୁ ଡୋର୍ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିକିନା ତାଙ୍କୁ ଲୋକମାନଙ୍କୁ ବୁଝେଇବୁ କେମିତି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଗାମୀ ଦିନକରେ ଆହୁରି ଭଲ ହେବ, ପରିବେଶ ସୁନ୍ଦର ହେବ।
ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆଉ ଆଜି ମଧ୍ୟ ଦେଖାଯାଉଛି ବଜାର ମଧ୍ୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି, ତ କେମିତି ଅନୁଭବ କରୁଛନ୍ତି?
ନିଶ୍ଚୟ ଭଲ ଅନୁଭୂତି। ଆମ ପରିବେଶ ଯଦି ପରିଷ୍କାର ରହିବ, ଆମେ ସୁସ୍ଥ ରହିବା, ଏକ ସୁସ୍ଥ ସମାଜ ଗଠନ ହେବ। ସେଇ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ନିଶ୍ଚୟ ଭାବରେ ଏ ବାର୍ତ୍ତା ସମାଜରେ ଏକ ପଦ୍ଧତିରେ ଚାଲିବ ଓ ଲୋକମାନେ ମଧ୍ୟ ଆୱାରନେସ୍ ଅଛନ୍ତି, ସ୍ୱଚ୍ଛ କାର୍ଯ୍ୟ ଜାରି ରହିଛି।
କ'ଣ ବାର୍ତ୍ତା ଦେବେ ପୌର ପରିଷଦବାସୀମାନେ?
ବାର୍ତ୍ତା ଏହା ରହିବ ଯେ ପୌର ପରିଷଦ ତରଫରୁ ଘରକୁ ଆମେ ଯେମିତି ପରିଷ୍କାର କରୁଛେ, ଦିନକୁ 2 ଟାଇମ୍ ସଫାସୁତୁରା ରଖୁଛେ, ପରିବେଶକୁ ରୋଗମୁକ୍ତ ରଖୁଛେ, ସେମିତି ଆମ ପରିବେଶ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା। ଆମେ ନିଜେ ସଚେତନ ହେବା, ଆମ ପିଲାମାନଙ୍କୁ ସଚେତନ କରିବା। ନିଶ୍ଚୟ ଭାବରେ ପରିବେଶ ସୁସ୍ଥ ରହିବ, ସ୍ୱଚ୍ଛତା ବଜାୟ ରହିବ। ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସୁରକ୍ଷିତ ରହିପାରିବା, ଆମ ପରିବେଶ ସୁରକ୍ଷିତ ରହିବ ଏବଂ ଏହା ମଧ୍ୟ ଗୋଟେ ଆଗାମୀ ପିଢ଼ିକି ମଧ୍ୟ ନୂତନ ଦିଗ୍ଦର୍ଶନ ଦେବ ସ୍ୱଚ୍ଛତା ଉପରେ।
ରାସ୍ତାଘାଟରୁ ଅଳିଆ ଆବର୍ଜନା ସଫା କରିବା ସହ ସମସ୍ତେ ଏକ ମନ ସ୍ୱଚ୍ଛ ଓ ନିର୍ମଳ ଭାବରେ କାର୍ଯ୍ୟ କଲେ ଦେଶରେ ସ୍ୱଚ୍ଛତା ଆସିବା ସହିତ ଦେଶର ବିକାଶ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିସହ ତ୍ରିରଙ୍ଗା ପତାକା ଉଡ଼ାଇ ସ୍ୱାଧୀନତାର 79ତମ ଦିବସକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ବାର୍ତ୍ତା ଦେଇଥିଲେ।
ରାଜେନ୍ଦ୍ର କୁମାର ବିଷୋୟୀ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ।
ଆଜି ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି, କ'ଣ ବାର୍ତ୍ତା ରହିବ ସାଧାରଣ ପୌର ପରିଷଦବାସୀଙ୍କୁ?
ବାର୍ତ୍ତା ରହିଲା କ'ଣ, ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ସ୍ୱଚ୍ଛତା ଉପରେ ବେଶୀ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଯେପର୍ଯ୍ୟନ୍ତ ଯିଏ ଯେବେ ସେ ସରକାରକୁ ଆସିଛନ୍ତି, ସବୁବେଳେ ସ୍ୱଚ୍ଛତା ଉପରେ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି। ସେ ତରଫରୁ ଆମର ଓଡ଼ିଶା ସରକାର ମଧ୍ୟ ତାଙ୍କର ପଥ ଅନୁଗାମୀ କରି ଆମର କେମିତି ସ୍ୱଚ୍ଛତା ଅବଲମ୍ବନ ହେବ, 8ରୁ 15 ତାରିଖ ଜଗତସିଂହପୁର ମ୍ୟୁନିସିପାଲିଟି ସ୍ୱଚ୍ଛତା ଆଉ ହର ଘର ତିରଙ୍ଗା ଏସବୁ କାର୍ଯ୍ୟକ୍ରମ ଅଛି। ଆମର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ରହିଛି ସରକାରଙ୍କ ତରଫରୁ। ଆମର ରାସ୍ତାଘାଟ ସବୁ ଆମେ ସଫାସଫି କରୁଛୁ। ଆଜି ତ ମ୍ୟୁନିସିପାଲିଟିର ବସଷ୍ଟାଣ୍ଡ ସଫା ହେଉଥିଲା। ତାପରେ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ହର ଘର ତିରଙ୍ଗା ଠାରୁ ଆରମ୍ଭ କରି ଆମର ବିଭାଜନ ବିଭୀଷିକା, ତାପରେ ଏଇ ଯେଉଁ ସ୍ୱଚ୍ଛ ଭାରତ, ତାପରେ ଲୋକଙ୍କୁ ଫଳ ବଣ୍ଟନ ଠାରୁ ଆରମ୍ଭ କରି ସବୁ ବହୁତ କାର୍ଯ୍ୟକ୍ରମ ରହିଛି ଜଗତସିଂହପୁର ମ୍ୟୁନିସିପାଲିଟି ହାତକୁ ନେଇଛି।
ଯେଉଁ ହର ଘର ତିରଙ୍ଗା, ପ୍ରତି ଘରେ ଘରେ ତିରଙ୍ଗା ବାଣ୍ଟିବା ସହିତ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ବାର୍ତ୍ତା ନାହିଁ, ଲୋକ ତ ସବୁଠାରୁ ମାନେ ବେଶୀ ସମସ୍ତେ ସଚେତନ ଧୀରେ ଧୀରେ ହେଲେଣି ଯେ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ, ରୋଗଠାରୁ ଦୂରେଇ ରୁହନ୍ତୁ। ସ୍ୱଚ୍ଛତା ରହିଲେ, ପରିଷ୍କାର ପରିଚ୍ଛନ୍ନ ରହିଲେ ରୋଗ ହେବ ନାହିଁ। ସବୁ ପ୍ରକାର ଆମେ ଆମ ପରିବେଶକୁ, ଆମର ଯେଉଁ ଯୁବପିଢ଼ି, ଆମର ପୂର୍ବ ପିଢ଼ିକି ଆମେ ତାଙ୍କୁ ସୁସ୍ଥ ମାନେ ସ୍ୱାସ୍ଥ୍ୟ ଦେଇପାରିବା। ଆମେ ସେ ପାଇଁକି ସମସ୍ତେ ସ୍ୱଚ୍ଛତା ରହିବା ଦରକାର। ଧନ୍ୟବାଦ।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।